ଯେଉଁ ଭାରତୀୟ ଦଳ ଗୋଟିଏ ସମୟରେ ଟେଷ୍ଟ କ୍ରିକେଟରେ ନମ୍ବର ୱାନ୍ ଥିଲା, ଗୌତମ ଗମ୍ଭୀରଙ୍କର କୋଚିଂ ସମୟରେ ଭାରତୀୟ ଦଳର ଟେଷ୍ଟ କ୍ରିକେଟରେ ପ୍ରଦର୍ଶନକୁ ନେଇ ପ୍ରଶ୍ନ ଉଠିଛି। କୁହାଯାଉଛି ଯେ ଗତ 18ଟି ଟେଷ୍ଟରେ 3 ନମ୍ବରରେ ବ୍ୟାଟିଂ କରିବା ପାଇଁ ପାଖାପାଖି 7 ଜଣ ପ୍ଲେୟାରଙ୍କୁ ଟ୍ରାଏ କରିସାରିଲେଣି ଗୌତମ ଗମ୍ଭୀର। 3 ନମ୍ବରରେ କିଏ ବ୍ୟାଟିଂ କରିବ, ଏହା ଫିକ୍ସ ହେଇପାରୁନାହିଁ। ଇଡେନ୍ ଗାର୍ଡେନରେ ଯେତେବେଳେ ସାଉଥ ଆଫ୍ରିକା ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଭାରତୀୟ ଦଳ ଖେଳୁଥିଲା, ତୃତୀୟ ସ୍ଥାନରେ ବ୍ୟାଟିଂ କରିବା ପାଇଁ ୱାଶିଂଟନ ସୁନ୍ଦର ଆସିଥିଲେ ଏବଂ ଗୁଆହାଟୀରେ ତୃତୀୟ ସ୍ଥାନରେ ବ୍ୟାଟିଂ କରିବା ପାଇଁ ସାଇ ସୁଦର୍ଶନ ଆସିଲେ। ଇଏ ଚର୍ଚ୍ଚା ଜୋରଦାର ହେଉଛି। ଗୌତମ ଗମ୍ଭୀରଙ୍କର କୋଚିଂ ସମୟରେ ଭାରତୀୟ ଟେଷ୍ଟ ଦଳର ଏଭଳି ଦୁର୍ଦ୍ଦଶା, ଚାରିଆଡ଼େ ଚର୍ଚ୍ଚା। ମୁଁ ଏ ଚର୍ଚ୍ଚା ଏଇଥିପାଇଁ କରୁଛି, ଇଣ୍ଡିଆ ବନାମ ସାଉଥ ଆଫ୍ରିକା ଦୁଇଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ ଥିଲା। ପ୍ରଥମ ଟେଷ୍ଟ ମ୍ୟାଚ୍ ଭାରତୀୟ ଦଳ ହାରିଥିଲା ଏବଂ ଏବେ ଯେଉଁ ଖବର ଆସି ପହଞ୍ଚୁଛି, ଯାହା ସାମ୍ନାକୁ ଆସୁଛି ଯେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ଭାରତୀୟ ଦଳର ପରାଜୟ ହୋଇଛି ଏବଂ ଶୋଚନୀୟ ପରାଜୟ। ସାଉଥ ଆଫ୍ରିକାର ବୋଲରମାନଙ୍କ ଆଗରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ସରେଣ୍ଡର କରିବା ପାଇଁ ବାଧ୍ୟ ହୋଇଛନ୍ତି। ମୁଁ ଆପଣଙ୍କୁ କହି ରଖେ, ପ୍ରଥମେ ବ୍ୟାଟିଂ କରି ସାଉଥ ଆଫ୍ରିକା 489 ରନ୍ କରିଥିଲା। ଯେତେବେଳେ ପ୍ରଥମ ଇନିଂସରେ ଭାରତୀୟ ଦଳ ବ୍ୟାଟିଂ କରିବାକୁ ଆସିଥିଲା, ମାତ୍ର 201 ରନ୍ କରିବା ପାଇଁ ଇଣ୍ଡିଆ ସକ୍ଷମ ହୋଇଥିଲା। ସେକେଣ୍ଡ ଇନିଂସରେ ସାଉଥ ଆଫ୍ରିକା ବ୍ୟାଟିଂ କଲା, 260 ରନ୍ କଲା ସେକେଣ୍ଡ ଇନିଂସରେ ଏବଂ ଜିତିବା ପାଇଁ ବିଜୟ ଲକ୍ଷ୍ୟ ଭାରତ ଆଗରେ 549 ରନ୍ର ଟାର୍ଗେଟ ରହିଲା। ଏବଂ ୟାକୁ ଫଲୋ କରି ଯେତେବେଳେ ଭାରତୀୟ ଦଳ ଦ୍ୱିତୀୟ ଭାଗରେ ବ୍ୟାଟିଂ କରିବା ପାଇଁ ଆସିଲା, 140 ରନ୍ରେ ଅଲ୍ ଆଉଟ୍ ହେଲା ଏବଂ 408 ରନ୍ର ବୃହତ ରନ୍ର ବ୍ୟବଧାନରେ ସାଉଥ ଆଫ୍ରିକା ସେକେଣ୍ଡ ମ୍ୟାଚ୍ ଜିତିବା ସହିତ ଏହି ସିରିଜ ଉପରେ କବ୍ଜା କଲା। ମୁଁ କହିବା ପାଇଁ କେବଳ ଗୋଟିଏ କଥା ଚାହିଁବି ଯେ ଗୌତମ ଗମ୍ଭୀରଙ୍କ ଦାୟିତ୍ୱ ଯେତେବେଳେ ରହିଲା କୋଚିଂର, ଭାରତୀୟ ଦଳ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ ଖେଳିଲା, ବିଜୟ ଲାଭ କଲା। କିନ୍ତୁ ନ୍ୟୁଜିଲାଣ୍ଡ ସହିତ ଘରୋଇ ମାଟିରେ ଅନେକ ବର୍ଷ ବ୍ୟବଧାନ ପରେ ନ୍ୟୁଜିଲାଣ୍ଡ 3-0ରେ ବିଜୟ ଲାଭ କଲା ଏବଂ ଭାରତୀୟ ଦଳର ଶୋଚନୀୟ ପରାଜୟ ହେଲା। ନ୍ୟୁଜିଲାଣ୍ଡ ଭାରତକୁ ଭାରତ ମାଟିରେ ଟେଷ୍ଟ ଶୃଙ୍ଖଳାର ପରାଜୟର ସ୍ୱାଦ ଚଖେଇଲା। ତାପରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗଲା ବର୍ଡର ଗାଭାସ୍କର ଟ୍ରଫି ଖେଳିବା ପାଇଁ ଏବଂ ବର୍ଡର ଗାଭାସ୍କର ଟ୍ରଫିରେ ଟିମ୍ ଇଣ୍ଡିଆ ଗୋଟିଏ ହିଁ ମ୍ୟାଚ୍ ଜିତି ପାରିଲା ଏବଂ ବର୍ଡର ଗାଭାସ୍କର ଟ୍ରଫି ଅଷ୍ଟ୍ରେଲିଆ ଜିତିଲା ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କଲା। ଭାରତୀୟ ଦଳର ଅନେକ ସମ୍ଭାବନା ଥିଲା ଯେ ଯେଉଁ ଶେଷ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ହୋଇଥିଲା, ତାର ଫାଇନାଲରେ ପ୍ରବେଶ କରିବା ପାଇଁ। ଗୌତମ ଗମ୍ଭୀର ଅନେକ ଏକ୍ସପେରିମେଣ୍ଟ ମଧ୍ୟ କରିଥିଲେ ଅଷ୍ଟ୍ରେଲିଆରେ, ଯାହାକୁ ନେଇ ପ୍ରଶ୍ନ ଉଠିଥିଲା ବୋଲିଂରେ ଏବଂ ବ୍ୟାଟିଂ ପୋଜିସନରେ। ପରବର୍ତ୍ତୀ ସମୟରେ ତେନ୍ଦୁଲକର ଆଣ୍ଡରସନ ଟ୍ରଫି ଖେଳିବା ପାଇଁ ଭାରତୀୟ ଦଳ ଇଂଲଣ୍ଡ ଗସ୍ତ କରିଥିଲା। ଇଂଲଣ୍ଡରେ ମଧ୍ୟ ଇଏ ତେନ୍ଦୁଲକର ଆଣ୍ଡରସନ ଟ୍ରଫି ଡ୍ର ରହିଲା ଏବଂ ଭାରତୀୟ ଦଳ ଜିତିବା ପାଇଁ ବ୍ରିଟିଶ କ୍ରିକେଟ ଟିମ୍ ସାମ୍ନାରେ ଅନେକ କଷ୍ଟ କରିଥିଲା। ସେ ଚିତ୍ର ମଧ୍ୟ ସମସ୍ତଙ୍କ ସାମ୍ନାରେ ଥିଲା। ଏବଂ ଏବେ ଯେତେବେଳେ ସାଉଥ ଆଫ୍ରିକା ଇଣ୍ଡିଆକୁ ଆସିଛି ଏବଂ ଇଣ୍ଡିଆ ମାଟିରେ ଭାରତୀୟ ଦଳର ଦୁଇଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା ଥିଲା ସାଉଥ ଆଫ୍ରିକା ସହିତ, ଦୁଇଟିରୁ ଦୁଇଟି ଯାକ ମ୍ୟାଚ୍ ଟିମ୍ ଇଣ୍ଡିଆ ହାରୁଛି ଘରୋଇ ମାଟିରେ ଭାରତରେ। ଏବଂ ସବୁଠୁ ବଡ଼ କଥା, ଏଇ ଦୁଇ ଟେଷ୍ଟ ମ୍ୟାଚ୍ର ଆପଣ ଚାରୋଟି ଇନିଂସକୁ ଦେଖିବେ, ଭାରତୀୟ ଦଳ ଗୋଟିଏ ଇନିଂସରେ ସର୍ବାଧିକ 201 ରନ୍ କରିଛି। ନହେଲେ 200 ରନ୍ ଛୁଇଁବା ପାଇଁ ମଧ୍ୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସଂଘର୍ଷ କରିବା ପାଇଁ ପଡ଼ୁଛି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଦୁଇଟି ଯାକ ଇନିଂସରେ ଯଦି କହିବି, ପ୍ରଥମ ଇନିଂସରେ 189 ରନ୍ ଏବଂ ଦ୍ୱିତୀୟ ଇନିଂସରେ ମାତ୍ର 93 ରନ୍ରେ ଭାରତୀୟ ଦଳ ଅଲ୍ ଆଉଟ୍ ହୋଇଥିଲା। ଏବଂ ଇଏ ଯେଉଁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ ଭାରତୀୟ ଦଳ 201 ଏବଂ ଦ୍ୱିତୀୟ ଇନିଂସରେ 140 ରନ୍ କରିବାରେ ସକ୍ଷମ ହେଉଛି। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନଙ୍କର ପ୍ରଦର୍ଶନ ଅତ୍ୟନ୍ତ ଦୁର୍ବଳ ରହିଛି ଏବଂ ବୋଲରମାନେ ଘରୋଇ ମାଟିରେ ୱିକେଟ୍ ନେବାକୁ ମଧ୍ୟ କୌଣସି ସୁଯୋଗ ପାଉନାହାନ୍ତି ବା ଭାରତୀୟ ବୋଲରମାନଙ୍କର ବୋଲିଂ ଶୈଳୀ ଘରୋଇ ମାଟିରେ ମଧ୍ୟ ଫଳପ୍ରଦ ହେଉନାହିଁ।
ବଡ଼ ପ୍ରଶ୍ନ ଉଠୁଛି, ସାଇ ସୁଦର୍ଶନ, ଧ୍ରୁବ ଜୁରେଲ, ରିଷଭ ପନ୍ତ, ଜାଡେଜା, ନୀତିଶ ରେଡ୍ଡି, ୱାଶିଂଟନ ସୁନ୍ଦର, ଇଏ ସବୁ ପ୍ଲେୟାର ମାନଙ୍କୁ ଯେତେବେଳେ ଆପଣ ସୁଯୋଗ ଦଉଛନ୍ତି, ଏମାନେ ଯେତେବେଳେ ଟିମ୍କୁ ଓହ୍ଲାଉଛନ୍ତି, ଖେଳୁଛନ୍ତି, ଘରୋଇ ମାଟିରେ ଏମାନଙ୍କର ପ୍ରଦର୍ଶନ ବହୁତ ଖରାପ। ଅଷ୍ଟ୍ରେଲିଆରେ ଏମାନଙ୍କର ପ୍ରଦର୍ଶନ ଆମେ ଟେଷ୍ଟରେ ଦେଖି ସାରିଛୁ, ଇଂଲଣ୍ଡରେ ଏମାନଙ୍କର ପ୍ରଦର୍ଶନ ମଧ୍ୟ ଆମେ ଦେଖି ସାରିଛୁ। ବର୍ତ୍ତମାନ ଯେଉଁ 2025ରୁ 27 ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ସାଇକେଲ ରହିଛି, ଭାରତୀୟ ଦଳର ବର୍ତ୍ତମାନ ପୋଜିସନ ଚତୁର୍ଥ ସ୍ଥାନରେ ରହିଛି। 9ଟି ଟେଷ୍ଟ ମ୍ୟାଚ୍ ଭାରତୀୟ ଦଳ ଖେଳିଛି, ଚାରୋଟି ଜିତିଛି, ଚାରୋଟି ହାରିଛି, ଗୋଟିଏ ମ୍ୟାଚ୍ ଡ୍ର ରହିଛି। ଏବଂ ଗୋଟିଏ ବଡ଼ କଥା ଯେ ଆମର ଯେଉଁ ଆଶା ଥିଲା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିବା ପାଇଁ, ସେ ଆଶା ମଧ୍ୟ ଇଏ 25ରୁ 27 ସାଇକେଲରେ ଯାହା ରହିଛି, ତାହା ମଧ୍ୟ ଆମେ ଗୋଟିଏ ପ୍ରକାର କହିପାରିବା ଯେ ମରି ମରି ଯାଉଛି ବା ମରିଗଲା। ଏବଂ ଏଥିପାଇଁ ବଡ଼ ଯେଉଁ ଫଲ୍ଟ ଆପଣମାନେ ଯଦି ଖୋଜିବେ, ତାହେଲେ ଗୌତମ ଗମ୍ଭୀରଙ୍କର କୋଚିଂ ଉପରେ ଯାଉଛି। ପ୍ଲେୟାର ମାନଙ୍କର ପୋଜିସନ, କେତେ ନମ୍ବରରେ କିଏ ବ୍ୟାଟିଂ କରିବ, କୋଉଠି କିଏ ବୋଲିଂ କରିବ, ୟାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହୁଛି, ତା ଉପରେ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏମିତି ଲାଗୁଛି ଯେ ରୋହିତ ଶର୍ମା ଏବଂ ବିରାଟ କୋହଲି ଯିବା ପରେ ଭାରତୀୟ ଟେଷ୍ଟ ଟିମ୍ର ଯେଉଁ କ୍ୟାପାସିଟି ଥିଲା, ମୁଁ ଆପଣଙ୍କୁ ଆରମ୍ଭରୁ କହୁଥିଲି ଯେ ଭାରତୀୟ ଦଳ ଟେଷ୍ଟ ଟିମ୍ରେ ନମ୍ବର 1 ଥିଲା, ଏବେ ଭାରତୀୟ ଦଳ ସଂଘର୍ଷ କରୁଛି। ଭାରତ ମାଟିରେ ଜିତିବା ପାଇଁ ସଂଘର୍ଷ କରୁଛି, ଇଂଲଣ୍ଡରେ ସଂଘର୍ଷ କରୁଛି, ଅଷ୍ଟ୍ରେଲିଆରେ ସଂଘର୍ଷ କରୁଛି। ନ୍ୟୁଜିଲାଣ୍ଡ ଭାରତକୁ ଆସି ଭାରତକୁ ଟେଷ୍ଟ ସିରିଜରେ ପରାଜୟ କରୁଛି। ସାଉଥ ଆଫ୍ରିକାଠୁ ଭାରତୀୟ ଦଳ ଲଜ୍ଜାଜନକ ଭାବେ ପରାଜୟ ଲାଭ କରୁଛି। ଇଡେନ୍ ଗାର୍ଡେନରେ ବି ହାରୁଛି ପ୍ରଥମ ଟେଷ୍ଟ ଏବଂ ଗୁଆହାଟୀରେ ବି ହାରୁଛି ଦ୍ୱିତୀୟ ଟେଷ୍ଟ। ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କର ଶୋଚନୀୟ ପ୍ରଦର୍ଶନ, ସାଉଥ ଆଫ୍ରିକାର ବୋଲର ମାନଙ୍କ ଆଗରେ ସରେଣ୍ଡର କରୁଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ ମାନେ। ବଡ଼ ଖବର ଯେ ଇଣ୍ଡିଆ ଭର୍ସେସ ସାଉଥ ଆଫ୍ରିକା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଶେଷ ହୋଇଯାଇଛି ଏବଂ ସାଉଥ ଆଫ୍ରିକା 2-0ରେ ସିରିଜ ବିଜୟ ଲାଭ କରିଛି। ଦ୍ୱିତୀୟ ଟେଷ୍ଟ 408 ରନ୍ର ବ୍ୟବଧାନରେ ଟେମ୍ବା ବାଭୁମାଙ୍କ ସାଉଥ ଆଫ୍ରିକା ବିଜୟ ଲାଭ କରିଛି ଏବଂ ଭାରତୀୟ ଦଳ ଶୋଚନୀୟ ପରାଜୟ ଲାଭ କରିଛି।